ଛତିଶଗଡ଼ ସୁକମା ବିଜାପୁର ଏନକାଉଣ୍ଟରରେ ଶହୀଦ ଯବାନଙ୍କ ସଂଖ୍ୟା 22କୁ ବୃଦ୍ଧି, ସୂଚନା ଦେଲେ ବିଜାପୁର ଏସ୍ପି। ଏବେ ବି ଜଣେ ଯବାନ ନିଖୋଜ। ଗୁଳି ବିନିମୟରେ 30 ଜଣ ଯବାନ ଗୁରୁତର, 15 ମାଓବାଦୀ ନିହତ। ଆକ୍ରମଣ ପଛରେ ମାଓ ନେତା ହିଡ଼ମାର ସମ୍ପୃକ୍ତି।
କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ପୋଲିସ ଡିଜି ଅଭୟ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 30 ଜଣଙ୍କୁ ପୋଲିସ ପଦକ ପ୍ରଦାନ। କହିଲେ, ପୋଲିସର ତ୍ୱରିତ ପଦକ୍ଷେପ ପାଇଁ ନିୟନ୍ତ୍ରଣକୁ ଆସିଛି ମାଓବାଦୀଙ୍କ କାର୍ଯ୍ୟକଳାପ।
ଆବଶ୍ୟକ ପଡ଼ିଲେ ରାଜ୍ୟରେ ଲାଗୁ ହୋଇପାରେ ଡେ କର୍ଫ୍ୟୁ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟରେ 500 ମୁହାଁ ଦୈନିକ ସଂକ୍ରମଣ ସଂଖ୍ୟା, ସୁନ୍ଦରଗଡ଼ରୁ ସର୍ବାଧିକ 85। ସିଲ୍ ହେଲା ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟ ଶାଖା। କାଲିଠାରୁ ରାଜ୍ୟର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ।
ଦେଶରେ ଲକ୍ଷେ ମୁହାଁ ଦୈନିକ କରୋନା ସଂକ୍ରମଣ। ସେପ୍ଟେମ୍ବର 19 ପରେ ସର୍ବାଧିକ 93,249 ଦୈନିକ ଆକ୍ରାନ୍ତ। 4 ମାସ ପରେ ସର୍ବାଧିକ 513 ଜଣଙ୍କ ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ।
ତିନି ବିଧାୟକଙ୍କ ସସ୍ପେଣ୍ଡକୁ ନେଇ କାଲି ରାଜ୍ୟପାଳଙ୍କୁ ଫେରାଦ ହେବ ବିଜେପି। ଅହରାତ୍ର ଧାରଣାରୁ ଉଠି ପ୍ରେସ୍ କନଫରେନ୍ସରେ ସରକାରଙ୍କ ଉପରେ ବର୍ଷିଲେ ବିଜେପି ନେତା। ବିଜେଡିର ଜବାବ, ବିଜେପି ନେତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଗାନ୍ଧୀ।
ବାଲିଗୁଡ଼ା ଥାନା ବାରଖମା ଅଞ୍ଚଳରେ ଅଭାବନୀୟ ଘଟଣା। ମାନସିକ ଭାରସାମ୍ୟ ହରାଇ ଶିବ ମନ୍ଦିର ଉପରେ ଚଢ଼ିଗଲା ଯୁବକ। ବହୁ ପରିଶ୍ରମ ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି।